ରାଜ୍ୟ ସରକାର ଚାଷୀଙ୍କ ପାଇଁ ବିଭିନ୍ନ ପ୍ରକାରର ଯୋଜନା କରିବା ସମେତ ଚଳିତ ବର୍ଷ ଧାନ କୁଇଣ୍ଟାଲ ପିଛା 3100 ଟଙ୍କାରେ କିଣିବାକୁ ଧାର୍ଯ୍ୟ କରାଯାଇଥିଲା। ସେଥିପାଇଁ ଚାଷୀଙ୍କ ମନରେ ବେଶ୍ ଖୁସି ଦେଖିବାକୁ ମିଳିଥିଲା ବେଳେ ସମବାୟ ସମିତିର କର୍ମଚାରୀଙ୍କ ପକ୍ଷରୁ ଚାଷୀଙ୍କ ପ୍ରତି ଅବହେଳାର ଚିତ୍ର ସାମ୍ନାକୁ ଆସିଛି। ଏଭଳି ଘଟଣା ଦେଖିବାକୁ ମିଳିଛି କେଉଁଝର ଜିଲ୍ଲା ଆନ୍ଦପୁର ବ୍ଲକ ବେଲବାହାଳି ସେବା ସମବାୟ ସମିତିରେ। ଚାଷୀଙ୍କ ଧାନ ଖଳାରେ ପଡ଼ି ଗାଈ ଗୋରୁଙ୍କ ସମେତ କୁଆ କାଉ ଖାଇ ନଷ୍ଟ କରିଥିବା ବେଳେ ସେମାନଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ଟୋକନ ପ୍ରଦାନ କରାଯାଇନଥିବା କିଛି ଚାଷୀ ଅଭିଯୋଗ ଆଣିଛନ୍ତି।
ବାପା ଦୀର୍ଘ 2 ମାସ ଧରି ସୋସାଇଟିକୁ ପ୍ରତିଦିନ ସକାଳେ ସନ୍ଧ୍ୟାବେଳେ ଆସୁଛନ୍ତି। ସେକ୍ରେଟାରୀ ମହାଶୟଙ୍କ ଦେଖା ଦର୍ଶନ ନାହିଁ। ଆମର ଧାନ 2 ମାସ ହେଲାଣି, ଆଜି କାଲି ଆଜି କାଲି ଏମିତି ବହଲଉଛନ୍ତି ଯେ ଆଜି ଟୋକନ ଆସିବ, କାଲି ଟୋକନ ଆସିବ। ତାପରେ କହିଲେ ଯେ ତୁମର ଏଠି ସବୁ ଠିକ୍ଠାକ୍ ଅଛି, RMC office ସେଠିକି ଯାଅ। ସେଠି ଗଲା ପରେ କହିଲେ ଯେ ନା, ସେ ଡବଲିଂ ତ ତୁମର ହୋଇନାହିଁ, ସେ ତୁମକୁ ମିଛ କଥା କହିଛନ୍ତି। ପୁଣି ସେଠି ମଧ୍ୟ ଆମର RS officer ଯିଏ ଅଛନ୍ତି ମୁଖ୍ୟ ସାର୍ଙ୍କୁ, ତାଙ୍କୁ ମଧ୍ୟ ଭେଟିଲି। ସିଏ ଆମର ଆଲୋକ ବାବୁ ଯିଏ ଅଛନ୍ତି, ତାଙ୍କୁ କହିବା ଦ୍ୱାରା ସିଏ କହିଲେ ସେଠି ତୁମର ସବୁ ଠିକ୍ଠାକ୍ ଅଛି। ମୁଁ କହିଲି, ଯଦି ଆଜ୍ଞା ଠିକ୍ଠାକ୍ ଅଛି, ତାହେଲେ ଆମ ଧାନଟି ଯାଉନାହିଁ କ'ଣ ପାଇଁ? କହିଲେ। ତାପରେ ମୁଁ ମଧ୍ୟ ଭୁବନେଶ୍ୱର ଆମର ଯେଉଁ ରହିଛି କୋର୍ଟ ରହିଛି, ସେ କୋର୍ଟରେ ମଧ୍ୟ ଫୋନ୍ କଲି। ସିଏ କହିଲେ ସେ ତୁମର ବି ମଧ୍ୟ ଠିକ୍ ଅଛି। ମୁଁ ଯଦି ଠିକ୍ ଅଛି, ତାହେଲେ ଏଥିରେ ବହଲଉଛନ୍ତି କ'ଣ ପାଇଁ? ଗୋଟିଏ କଥା ହେଲା, ଏଥିରେ ବାପାଙ୍କ ପ୍ରତି ପୂର୍ବ ବର୍ଷର ଶତ୍ରୁତା, ତା ପାଇଁ ଆମ ଧାନଟିକି ଜାଣିଶୁଣି କାଟି ଦେଇଛନ୍ତି। ଆଉ ଆଜି ମଧ୍ୟ ସକାଳେ ମୋତେ ଫୋନ୍ କରିକି କହିଲେ ଯେ ତୁମକୁ ଭିତିରିଆ ଆମେ 10 କୁଇଣ୍ଟାଲ ଧାନ ଦିଆ କରିବୁ। ଆମେ କହିଲୁ, ଭିତିରିଆ କାହିଁ? ଆମେ ତ ଜଣେ ଚାଷୀ, ଆମେ ତ ଜଣେ ଚାଷୀ, ଆମେ 30 କୁଇଣ୍ଟାଲ ଆମେ ତ ସବୁ ବର୍ଷ ଦେଉଁ, ଆମେ ଭିତିରିଆ 10 କୁଇଣ୍ଟାଲ କ'ଣ ପାଇଁ ଦେବୁ? ପ୍ରଥମେ ତ ଗୋଟିଏ କଥା ହେଲା, ଆମ ଟୋକନ ଆସିନାହିଁ। ପୁଣି ଯଦି ଟୋକନ ଆସିନି, ଆମେ ଯଦି ବାର ବାର ଆମେ ଅଫିସକି ଧାଇଁବା ଦ୍ୱାରା ଆମକୁ କାହିଁ କହୁଛ ଯେ ତୁମେ ଭିତିରିଆ କାହିଁ ଆମେ 10 କୁଇଣ୍ଟାଲ ଦେବୁ?
ଏଥିସହିତ ବେପାରୀମାନଙ୍କୁ ଅଧିକ ଗୁରୁତ୍ୱ ଦିଆଯାଉଥିବା ବେଳେ ଚାଷୀମାନଙ୍କୁ ଉପେକ୍ଷା କରୁଥିବାର ଅଭିଯୋଗ କରିଛନ୍ତି।
ସମସ୍ୟା ଆଜ୍ଞା ଦେଖନ୍ତୁ, ଆମର ଧାନ ସରକାର ଦେଉଛନ୍ତି ଧାନ। ଆମର ଧାନ ଆମର ଏଠି ହେଇଗଲାଣି 2 ମାସ, ଆମେ ଡେଲି ଗୋଲାକୁ ଧାଇଁଛୁ ଆଉ ଧାନ ଆମର ଡେଲି ଆମକୁ ଠକୁଛନ୍ତି। ଟୋକନ କହୁଛନ୍ତି ଆଜି ଆସିବ, କାଲି ଆସିବ, ଏମିତି ବହଲଉଛନ୍ତି। ତାପରେ ଆମେ ସେଠି କୃଷି ବିଭାଗକୁ ଗନୁ ଶାଳପଡ଼ା, ସେଠି ବି ଆମକୁ କହିଲେ ତୁମର ସବୁ ଠିକ୍ ଅଛି। ଏଠି ବି ଆମକୁ ସେକ୍ରେଟାରୀ କହୁଛି ତୁମର ଡବଲିଂ ହେଇଛି। ଦେଖିଲା ବେଳକୁ ଡବଲିଂ ଆମର ହେଇନି, ଆମକୁ ମିଛ କଥା କହୁଛନ୍ତି, ବାରମ୍ବାର ମିଛ କଥା କହୁଛନ୍ତି। ଏବଂ ଆମର ଧାନ 2 ମାସ ହେଲା ଆମ ବାଡ଼ିରେ ପଡ଼ିକି କୁଆ ପାରା ସବୁ ଚଢ଼େଇ ଖାଇକି ବସ୍ତା ମୂଷା ସବୁ ନଷ୍ଟ କରିସାରିଲେଣି। ଆଉ ଧାନ ସବୁ ପଡ଼ିଛି ଆମର 50, 60, 70 ବସ୍ତା ଧାନ ଆଜ୍ଞା ପଡ଼ିଛି, ଆମ ଛାତି ଫାଟି ଯାଉଛି।
ବେଲବାଳି କିମିରା ସାହି ତ ମୋ ଡବଲିଂ କହିକି ମିଛୁନା ମୋତେ କହିକି ମୋ ଟୋକନଟା କାଟିଛି ପୁରା ଆଜ୍ଞା। ଏ ସେକ୍ରେଟାରୀ ଟୋଟାଲ ଆସୁନି ଏଠିକି। ମୁଁ କହିଲାକୁ ମୋତେ କହୁଛି ଆଜିକି କାଲିକି କାଲିକି କାଲିକି, ଏମିତି ବହଲ ହେଉଛି। ମୁଁ କ'ଣ କରିବି? ଧାନଟା ଦେମିନି।
ପ୍ରତିବର୍ଷ ଆପଣ ଧାନ ଦିଅନ୍ତି?
ହଁ, ପ୍ରତିବର୍ଷ ଦିଅନ୍ତି। ଗଲା ବର୍ଷ ଆଜ୍ଞା ମୁଁ ଏମିତି କହିଛି ଯେ ମୋତେ କହିଲା ତୁ ସୋସାଇଟି ଦିନ ଯାଉଛୁ, ଏଇ ନାଇଁ, ତୁ ମୋ ଟୋକନଟା କାଟି ଦେଇଛି।
ଅନ୍ୟପଟେ ସୋସାଇଟିର ସମ୍ପାଦକ ଏହାକୁ ଖଣ୍ଡନ କରିଛନ୍ତି। ସମ୍ପାଦକ ପ୍ରଦୀପ ସିଂଙ୍କ କହିବା ଅନୁଯାୟୀ ସିରିଏଲ ଅନୁସାରେ ଟୋକନ ଆସୁଛି। ମାର୍ଚ୍ଚ ଭିତରେ ସବୁ ଟୋକନ ଆସିବ ବୋଲି ଆମ ଉପରସ୍ଥ ଅଧିକାରୀଙ୍କ ସହିତ ଅଧିକ ଆଲୋଚନା କରିଛୁ ଏବଂ ଚାଷୀ କିପରି ତାଙ୍କ ଧାନ ଶୀଘ୍ର ଦେବେ ସେଥିପ୍ରତି ଆମେ ଦୃଷ୍ଟି ଦେଉଛୁ ବୋଲି ଶ୍ରୀ ସିଂ ପ୍ରକାଶ କରିଛନ୍ତି। Bureau report, Dumani TV.